ଭାରତୀୟ ଯାତ୍ରା ପାର୍ଟିର ସେ ଶ୍ରୀରାମ ଶ୍ରୀରାମ କହିକି ଭୋଟ ହାତଉଛନ୍ତି, କିନ୍ତୁ ଶ୍ରୀରାମଙ୍କର ତାଙ୍କର ଯେଉଁ ନୀତିକୁ ଆପଣେଇ ନାହାନ୍ତି। କେଉଁ ଭଳି ସ୍ତରର ଅଭଦ୍ର ଭାଷା, ଅଭଦ୍ର ଭିଡ଼ିଓ କାଢ଼ି ହେବ? ସେଇଥିଲାଗି ଦୁଇଟା ଛୁଆ ଯେ ଏଇଠି ଜନ୍ମ, ତାଙ୍କ ଦୁଇଟା ଛୁଆ ତାଙ୍କ ପରିବାରକୁ ପୁରା ନଷ୍ଟ କରିଦେଇଛନ୍ତି ଏଇଭଳି। ଆଜି ଶ୍ରୀ ପାଣ୍ଡିଆନ୍ ହେଇଛନ୍ତି, ତମେ ସବୁବେଳେ ସରକାରରେ ରହିବନି, ଆଉ ନାହିଁ ବି ଆପଣଙ୍କୁ। ସେତେବେଳେ ଯେତେବେଳେ ପୁଣି ଅପୋଜିସନ୍ ହେବ, ସରକାରୀ ଦଳ ଆପଣଙ୍କୁ କରିପାରେ। ମୁଁ ତ ତାଙ୍କୁ ପୁଅ ଭଳିଆ ହିଁ ଦେଖେ, କାହିଁକିନା ଆମେ ପୁଅ ଭଳିଆ ହିଁ ସେତିକି ସେବା କରିପାରିବା। ଦେଖନ୍ତୁ, ଆଜିକାଲି ଯୁଗରେ ଇଏ ତ ତାଙ୍କର ସର୍ଭିସ୍ ଲାଇଫ୍କୁ ଛାଡ଼ିଲେ, ଯିଏ ଯେଉଁ ସ୍ତରରେ ସେ ଥିଲେ, କିଛି ନହେଲେ କ୍ୟାବିନେଟ୍ ସେକ୍ରେଟାରୀ ସେଣ୍ଟ୍ରାଲରେ ବି ହେଇପାରିଥାନ୍ତେ, ତାକୁ ଛାଡ଼ିଲେ। ସେଭଳି ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ତାଙ୍କ କ୍ୟାରିୟର ଛାଡ଼ିଲେ, ରାଜନୀତିରେ କିଛି ସମୟ ଚେଷ୍ଟା କଲେ, ତାଙ୍କ ଭୁଲ ବି ମାନିଲେ, ଅନଲାଇନ୍ ମାନେ ଭିଡ଼ିଓ କରିକି ଭୁଲ ବି ମାନିଲେ ଯେ ଭୁଲ ହେଇଗଲା, କ୍ଷମା ବି ମାଗିଲେ। ତାପରେ ସେ ଯେଉଁ ଉଦ୍ଦେଶ୍ୟ, ମେଜରଲି ଯେଉଁ ଉଦ୍ଦେଶ୍ୟ ପାଇଁ କରିଥିଲେ, ଏ ନବୀନ ପଟ୍ଟନାୟକଙ୍କ ସେବା, ଏ ବୟସରେ ମୁଁ ତାଙ୍କୁ ପୁଅ ଭଳି ସେବା କରିବି, ହନୁମାନ ଭଳି ସେବା କରିବି, ଯାହା ଆମ କଲଚର ଟ୍ରେଡ଼ିସନ୍ ଆମକୁ ଶିଖେଇଛି। ଦେଖନ୍ତୁ, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ରେ ଆମକୁ ବିଭିନ୍ନ ଇନଫର୍ମେସନ୍ ମିଳିବ ଆଉ ଦେଇପାରିବେ, ଅଧିକାର ଅଛି। ସେଇଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ଟେ। ତ ଆମେ ତା ଉପରେ ଯଦି ବେଶୀ କଡ଼ା ନିୟମ କିଛି ଆଣିଦେଲେ, ତାହେଲେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଉପରେ ଆମର କିଛି ଅସୁବିଧା ହେବ, ମାନେ ଆମେ ଇନଫ୍ରିଞ୍ଜ କରିବା ତା ଭିତରେ ମୁଣ୍ଡ, ମାନେ କାହାର ଫ୍ରିଡ଼ମ୍ କି ସ୍ୱାଧୀନତା ଉପରେ ଟିକେ କ୍ୱେଶ୍ଚିନ୍ ଉଠିଯିବ। ଆଉ ପୁରା ଛାଡ଼ିଦେଲା କ'ଣ ଏଇଭଳି ମ୍ୟାନିପୁଲେଟେଡ଼ ଭିଡ଼ିଓଜ୍ ବି ଆସିବ। ଆଜିକାଲି AI ହେଇଗଲାଣି, କାହାର ମୁହଁ କାହା ସାଥିରେ ମିଶାଇ ପାରିବା, ଆଉ ସେ ପୁରା ଓରିଜିନାଲ୍ ଭଳିଆ ବି ଦେଖାଯାଇପାରିବ। ଆଉ ସେ ଯେଉଁ ଅଭଦ୍ରାମି କରୁଛନ୍ତି, ସେ ଯେଉଁ ଭାଷା ଆଉ ଅଭଦ୍ର ଭଳି ସେ ଦେଖେଇଛନ୍ତି ଯେ ତାଙ୍କର ଷ୍ଟ୍ରେଟ୍ କାହିଁକିନା ଏଇଟା ଭାରତୀୟ ଯାତ୍ରା ପାର୍ଟିର, ସେ ଶ୍ରୀରାମ ଶ୍ରୀରାମ କହିକି ଭୋଟ ହାତଉଛନ୍ତି, କିନ୍ତୁ ଶ୍ରୀରାମଙ୍କର ତାଙ୍କର ଯେଉଁ ନୀତିକୁ ଆପଣେଇ ନାହାନ୍ତି। ଶ୍ରୀରାମ ଯେମିତି, ଶ୍ରୀରାମଙ୍କର ସେବା ଯେମିତି ହନୁମାନ କରୁଥିଲେ କି ଆଖପାଖ ତାଙ୍କର ଯେତେ ପରିଜନ କରୁଥିଲେ, କି ଶ୍ରୀରାମ ଭଳି ଯେଉଁ ଆଦର୍ଶକୁ ମାନିକି ଯଦି ଗୋଟେ ପରିବାରଟେ ତାଙ୍କ ସେବା କରୁଛନ୍ତି, କେଉଁ ଭଳି ସ୍ତରର ଅଭଦ୍ର ଭାଷା, ଅଭଦ୍ର ଭିଡ଼ିଓ କାଢ଼ି ହେବ? ସେଇଥିଲାଗି ଦୁଇଟା ଛୁଆ ଯେ ଏଇଠି ଜନ୍ମ, ତାଙ୍କ ଦୁଇଟା ଛୁଆ ତାଙ୍କ ପରିବାରକୁ ପୁରା ନଷ୍ଟ କରିଦେଇଛନ୍ତି ଏଇଭଳି ତୁଚ୍ଛ ଭିଡ଼ିଓ, ତୁଚ୍ଛ ବାର୍ତ୍ତା କଥା ପରିବାରକୁ ନଷ୍ଟ। ସେ ଦୁଇଟା ଛୁଆଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିଲା, ବାହାରେ ପଢ଼ିବାକୁ ପଡ଼ିଲା। ତ ମାନେ ଏ ଦୁଃଖର କଥା ଆଉ କାହାକୁ କହିହେବ? ଆମ ଓଡ଼ିଆ ସୋସାଇଟି ଗ୍ରହଣୀୟ ସୋସାଇଟି, ସମସ୍ତେ ଗ୍ରହଣ କରୁଥିଲା।
ଘଟଣାକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି, ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି।
ନାଇଁ, ଆମେ କଥା ହେଉଥିଲୁ କାଲି, କାହିଁକି ନା ଏଇଟା ଗୋଟେ ଭିଡ଼ିଓ ମେଟେରିଆଲଟେ, ଏକ୍ସପ୍ରେସନ୍ ଅଫ୍ ଏକ୍ସପ୍ରେସନ୍, ଲେଖାରେ କ୍ୱେଶ୍ଚିନ୍ ପଚାରିବା ସେ ଅଧିକାର ଉପରେ କାହାର ଆମେ ମାନେ ତା ଦେହକୁ ଆମେ ହାତ ମାରିପାରିବାନି। କିନ୍ତୁ ଏଭଳି ଅଭଦ୍ର ଭିଡ଼ିଓକୁ ତ ଆମେ ଆଟଲିଷ୍ଟ କ୍ୱେଶ୍ଚିନ୍ କରିପାରିବା। ଆମ ଲ ସିଷ୍ଟମ୍, ୟୁନିଭର୍ସିଟି ଅଫ୍ ଲରେ କ'ଣ କ'ଣ ପ୍ରାବଧାନ ଅଛି ଯେ ଏସବୁ ଜିନିଷକୁ ମିସୟୁଟିଲାଇଜ୍ ନ ହଉ ଆଗକୁ। ଆଜି ଶ୍ରୀ ପାଣ୍ଡିଆନ୍ ହେଇଛନ୍ତି, ତମେ ସବୁବେଳେ ସରକାରରେ ରହିବନି, ଆଉ ନାହିଁ ବି ଆପଣଙ୍କୁ। ସେତେବେଳେ ଯେତେବେଳେ ପୁଣି ଅପୋଜିସନ୍ ହେବ, ସରକାରୀ ଦଳ ଆପଣଙ୍କୁ କରିପାରେ, ସେ ପୁଣି ତାକୁ କରିବେ, ଆଉ ସ୍ତରଟା ବଢ଼ି ବଢ଼ିଯିବ। ଏ ଯେଉଁ ଅଭଦ୍ରାମୀର ସ୍ତର ବଢ଼ି ବଢ଼ିଯିବ ଯଦି ଆମେ ଆକ୍ସନ୍ ନ ନେବା। ତ ଏଇଟା ଖାଲି ଭାବନ୍ତୁନି ଯେ ଶ୍ରୀ ପାଣ୍ଡିଆନଙ୍କ ପରିବାରକୁ ଏମିତି କହିଛନ୍ତି ବୋଲି କରାଯାଉଛି। ଆମେ ଚାହୁଁଛେ ସୋସାଇଟିରେ ଗୋଟେ ପ୍ରପର୍ ମାନେ ଇନଭେଷ୍ଟିଗେସନ୍ ତ ହଉ ହଉ, ଗୋଟେ ନିୟମ ବି ଆସୁ ଯେଉଁଥିରେ କି କିଛି ଅଭଦ୍ରାମି ନ ହଉ, ବିହେଭିୟରାଲ ଆସ୍ପେକ୍ଟଟାକୁ ବି ଯୋଡ଼ାଯାଉ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ରେ। କେଉଁ ବ୍ୟକ୍ତିକୁ କେଉଁ ସ୍ତରକୁ ଆପଣ ନେଇଯାଉଛନ୍ତି। ମୁଁ ଖାଲି କହୁନି ଯେ ଆମେ ଏଇନେ ଖାଲି ଶ୍ରୀ ପାଣ୍ଡିଆନ ଆଉ ଶ୍ରୀ ନବୀନ ପଟ୍ଟନାୟକ ବି ଭିକ୍ଟିମ୍। ଏଇଭଳି AI video Shri Narendra ମୋଦିଙ୍କର ବି ବହୁତ ବାହାରୁଛି, ଏଇଭଳି ଶ୍ରୀ ରାହୁଲ ଗାନ୍ଧୀଙ୍କର ବି ବାହାରୁଛି, ଏଇଭଳି କେତେ ମହିଳା ଏମ୍ପିଙ୍କର ବାହାରୁଛି। ମାନେ ଦଳୀୟ ହିସାବରେ ମୁଁ ଦେଉନି, ସର୍ବଦଳୀୟ ହିସାବରେ ମୁଁ କହୁଛି, ସମସ୍ତଙ୍କ ସାଥିରେ ବି ଏମିତି ନ ହଉ, କାହା ସାଥିରେ ବି ଏମିତି ନ ହଉ, ମୁଁ ସେଇଟା କହିବି। ଆମେ ତଥ୍ୟ ସାଥିରେ ତଥ୍ୟକୁ ଲଢ଼େଇ କରିବା, ନା କି ଏଇଭଳି ଅଭଦ୍ର ଭିଡ଼ିଓ ନା ଶ୍ରୀ ନରେନ୍ଦ୍ର ମୋଦିଙ୍କର ବାହାରୁ ନା ଶ୍ରୀ ନବୀନ ପଟ୍ଟନାୟକଙ୍କର ବାହାରୁ। ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଡିସିପ୍ଲିନ୍, ଗୋଟେ ଭଦ୍ର ସୋସାଇଟି ହିସାବରେ ଆମେ ଟିକେ ଭାବିବାକୁ ପଡ଼ିବ। ଆଉ କାଲି ଯେଉଁଟା ହେଇଛି, ଏଇଟା ହେଉଛି ପ୍ରଥମ ଷ୍ଟେପ୍ ସେଇ ଆଡ଼ିକି। ମୁଁ ତ ତାଙ୍କୁ ପୁଅ ଭଳିଆ ହିଁ ଦେଖେ, କାହିଁକିନା ଆମେ ପୁଅ ଭଳିଆ ହିଁ ସେତିକି ସେବା କରିପାରିବା। ଦେଖନ୍ତୁ, ଆଜିକାଲି ଯୁଗରେ ସ୍ପ୍ଲିଟ୍ ଫ୍ୟାମିଲିଜ୍, କିଏ କେଉଁ ଦେଶରେ ଯାଇକି ପୁଅ ଝିଅ, ପୁଅ ବୋହୂ ଝିଅ ସବୁ କୁଆଡ଼େ, ମା ବାପା ଏକୁଟିଆ ପଡ଼ିଛନ୍ତି, ବୃଦ୍ଧାଶ୍ରମରେ ପଡ଼ିଛନ୍ତି, ନିଜ ମା ବାପାଙ୍କ କଥା ବୁଝିପାରୁନାହାନ୍ତି ଆଜ୍ଞା। ଇଏ ତ ତାଙ୍କର ସର୍ଭିସ୍ ଲାଇଫ୍କୁ ଛାଡ଼ିଲେ, ଯିଏ ଯେଉଁ ସ୍ତରରେ ସେ ଥିଲେ, କିଛି ନହେଲେ କ୍ୟାବିନେଟ୍ ସେକ୍ରେଟାରୀ ସେଣ୍ଟ୍ରାଲରେ ବି ହେଇପାରିଥାନ୍ତେ, ତାକୁ ଛାଡ଼ିଲେ। ସେଭଳି ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ତାଙ୍କ କ୍ୟାରିୟର ଛାଡ଼ିଲେ, ରାଜନୀତିରେ କିଛି ସମୟ ଚେଷ୍ଟା କଲେ, ତାଙ୍କ ଭୁଲ ବି ମାନିଲେ, ଅନଲାଇନ୍ ମାନେ ଭିଡ଼ିଓ କରିକି ଭୁଲ ବି ମାନିଲେ ଯେ ଭୁଲ ହେଇଗଲା, କ୍ଷମା ବି ମାଗିଲେ।
ତାପରେ ସେ ଯେଉଁ ଉଦ୍ଦେଶ୍ୟ, ମେଜରଲି ଯେଉଁ ଉଦ୍ଦେଶ୍ୟ ପାଇଁ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସେବା, ଏ ବୟସରେ ମୁଁ ତାଙ୍କୁ ପୁଅ ଭଳି ସେବା କରିବି, ହନୁମାନ ଭଳି ସେବା କରିବି, ଯାହା ଆମ କଲଚର ଟ୍ରେଡ଼ିସନ୍ ଆମକୁ ଶିଖେଇଛି, ସେଇଆ ହିଁ ତ ସେ କରୁଛନ୍ତି। ଆମେ କାହିଁ ସେଥିରେ ବାଧା ସୃଷ୍ଟି କରୁଛେ, ବାଧା କାହିଁ ଆଣୁଛେ, ଆମେ ଏତେ କମ୍ପ୍ଲେନିଂ କାହିଁକି ଅଛେ? କ'ଣ ଆପଣଙ୍କୁ କ୍ଷତି କଲେ ସେ? କେଉଁ ପଲିଟିକାଲ ଡିସିସନ୍ ନେଇଗଲେ କି? ନାଇଁ ତ, ସେ ଜଣଙ୍କ ସେବା କରୁଛନ୍ତି, ଆଖି ମୁଜିକି ନିଛାବର କରିଦେଇଛନ୍ତି ତାଙ୍କ ଜୀବନଟାକୁ, ସେଇଠି ଏତେ ବଡ଼ ତ୍ୟାଗ କରିଛନ୍ତି। ତଥାପି ଆମ ଓଡ଼ିଆ ସୋସାଇଟିଟା ଓଡ଼ିଆ ସୋସାଇଟିଟି ଓଡ଼ିଶାବାସୀ ବୁଝିଲେଣି। ଖାଲି ଗୋଟିଏ ପାର୍ଟି ଯିଏ RSS ମାଇଣ୍ଡର, ସେଇ ଯେଉଁ ଯାତ୍ରା ପାର୍ଟି, ସେ ଏତକ ଡ୍ରାମା ସବୁ ସେ କରୁଛନ୍ତି।
ଆଉ ଗୋଟେ ଇଏ ମାନେ।